ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ, ଯେଉଁଥିରେ ଆମେମାନେ ପୁରା ରେଡ଼ି ହୋଇକି ବାହାରିଛୁ ଯିବାକୁ ମୋ ନଣନ୍ଦଙ୍କ ଘରକୁ, ମାନେ ପିଇସି ଶାଶୁଙ୍କ ବଡ଼ ଝିଅଙ୍କ ଘରକୁ। ଆଉ ଇଏ ହେଉଛନ୍ତି ତାଙ୍କ ସାନ ଝିଅ। ଯେହେତୁ ଆମ ଘରେ ଶ୍ରାଦ୍ଧ ଥିଲା, ତ ସେମାନେ ସମସ୍ତେ ଆସିଥିଲେ। ଆଉ ଏବେ ଆମେମାନେ ବାହାରିଛୁ ବଡ଼ ନଣନ୍ଦଙ୍କ ଘରକୁ ଯିବୁ, ମୁନୁଙ୍କ ଘରକୁ। ଆଉ ସେଥିପାଇଁ ଆମେ ପୁରା ସଜବାଜ ହୋଇକି ରେଡ଼ି ହେଇଛୁ। ଆଉ ଏତେ କଷ୍ଟରେ ସଜବାଜ ଯେହେତୁ ହେଇଛୁ, ଗୋଟେ ରିଲ୍ସ କି ଫଟୋ ବନେଇବୁନି କି? ତ ନିଶ୍ଚିତ ଆମେ ସେଥିପାଇଁ ବାରିଆଡ଼ିକି ଆମର ପଳେଇ ଆସିଛୁ ଦୁଇ ଜଣ ଯାକ। ଆଉ ରିଲ୍ସ ସେଠି ବନେଇବା ହେଉଛି, ଫଟୋ ମଧ୍ୟ ଉଠିବା ହେଉଛି। ଆମ ଶାଶୁ, ପିଇସି ଶାଶୁ ଯିଏ, ସିଏ ମଧ୍ୟ ଆମର କିଛି ଭିଡ଼ିଓ ବନେଇ ଦେଇଛନ୍ତି, ମାନେ ସୁଟିଂ କରିଦେଇଛନ୍ତି ଭିଡ଼ିଓ। ଆଉ ଦେଖନ୍ତୁ, ଏଇ ଭିଡ଼ିଓଟା ସିଏ ମାନେ ଫଟୋ ଇଏ କରୁଛନ୍ତି, ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଇଏ ହେଉଛନ୍ତି ମୋର ପିଇସି ଶାଶୁ, ଦେଖିବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ପିଇସି ଶାଶୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁନୁଙ୍କ ଘରେ। ଆଉ ମୁନୁଙ୍କର ଫାଷ୍ଟ ଷ୍ଟାର୍ଟ ହୋଇଯାଇଛି ଭିଡ଼ିଓ। ସମସ୍ତେ ସାଙ୍ଗ ଆମେ ମିଶିକି ଟିକେ କିଛି କଥାବାର୍ତ୍ତା ହେଇକି ରିଲ୍ସ ବନାଇଦେଲୁ। ଆଉ ୟାପରେ ଆମେମାନେ ଖାଇବାକୁ ବସି ପଡ଼ିବୁ। ଆଉ ମୁନୁ ବହୁତ ବଢ଼ିଆ ରୋଷେଇ କରିଥିଲେ। ଦେଖନ୍ତୁ, ଆମେ ଭାଉଜ ନଣନ୍ଦ ବସିକି ଖାଉଛୁ ଟିକେ ନାକୁ। ଖୁଆପିଆ ହେଉଛି ଆଉ ରିଲ୍ସ ମଧ୍ୟ ବନଉଛି ଆଉ ଭିଡ଼ିଓ ବନାଉଛନ୍ତି ଆମ ରୁନୁ। ତାପରେ ଆମେମାନେ ବାହାରିଯିବୁ ଘରକୁ। ପିଲା ଥିଲେ ଯେହେତୁ ଥିଲେ ଛୋଟ ଛୁଆ, ତାଙ୍କୁ ଜଗିବାକୁ ପଡ଼ିଥିଲା। ବେଶୀ କିଛି ବନେଇ ପାରିନି, ଭିଡ଼ିଓ କରିପାରିନି ମୁଁ। ଆଉ ଏତିକି ବିଷୟ ମୁନୁ କ'ଣ କହିବି ମୁଁ ତାଙ୍କ ବିଷୟରେ? ଆଉ ସିଏ ହେଉଛନ୍ତି ମୋ ଶାଶୁ ଘରେ, ମୁଁ ଯେତେବେଳେ ଫାଷ୍ଟ ଆସିଲି ଶାଶୁ ଘରକୁ, ଆଉ ସିଏ ହେଉଛନ୍ତି ମୋର ଫ୍ରେଣ୍ଡ, ସିଷ୍ଟର୍, ସବୁକିଛି। ଆଉ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ତ ତାଙ୍କୁ ମୋ ନିଜ ସାଙ୍ଗ ଭଉଣୀ ଭଳିଆ ଭାବେ। ଆଉ ସିଏ କ'ଣ ଭାବନ୍ତି ମୁଁ ଜାଣିନି। ଆଉ ସିଏ ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ଆନିଭର୍ସରୀର ଗିଫ୍ଟ। ଆଉ ସେଇଟା 1 ଇୟର୍ ପ୍ଲସ୍ ତାଙ୍କ ପାଖରେ ରହିଗଲା। ଆଜି ସୁଯୋଗ ପାଇଲାରୁ ସେ ଆମକୁ ଦେଲେ। ଆଉ ବହୁତ ବଢ଼ିଆ ହେଇଛି। Thank you Munu. ଆଉ ମୁଁ ତ କିଛି ଦେଇପାରିଲିନି। ଆଉ ସବୁଠୁ ଭଲ ଫ୍ରେଣ୍ଡସ୍ ଗୋଟେ ତମେ ଆଉ ଗୋଟେ ସିଷ୍ଟର୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେ ନାହିଁ।